ମୁଁ ଜାଣିଥିଲି, ମୁଁ ଜାଣିଥିଲି ତୁ ଦୌଡ଼ିକି ଆସିବୁ। ଆଜି ହେଲା କଳସ। ଆଜି ହେଲା କଳସ ଯାତ୍ରା, ମାନେ କଳସ, ଯୋଉ କଳସଟା ବସା ହେଇଥିଲା ସେଇଟା ପୂଜା ହବ ତାରିଣୀ ମାଙ୍କ ପାଖରେ। ସେଇଟାର ମୁଁ ଆଜି ଗୋଟେ ଭ୍ଲଗ୍ କରୁଛି। ଓକେ, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହଉଛି। ଏବେ ଯଜ୍ଞ ଚାଲିଛି। ଯଜ୍ଞ ପରେ ପରେ ପୂର୍ଣ୍ଣାହୁତି, ପୂର୍ଣ୍ଣାହୁତି ପରେ ପରେ ମୁଁ ବି ଜାଣିନି। ଆରେ, ଗୋଟେ ଗୋଟେ ଷ୍ଟେପ୍ ମୁଁ ଦେଖେଇବି ଆପଣମାନଙ୍କୁ। Okay, bye bye.
ଏବେ କଣ୍ଟିନ୍ୟୁଅସଲି ଯଜ୍ଞ ହିଁ ଚାଲିଛି।
ମୁଁ ଆପଣଙ୍କୁ ସେ ପର୍ଯ୍ୟନ୍ତ କରୁଛି, ମାନେ ମୁହୂର୍ତ୍ତ ମୁହୂର୍ତ୍ତର ଖବର ଜଣାଉଛି ଆପଣଙ୍କୁ। Okay, bye bye.
ସୋନିକୁ ତା ଯାଆଁଳା ଭଉଣୀ ମିଳିଯାଇଛି, ଯାହାର କି ସେ ଫଟୋ ଉଠଉଛି। ମୋ ପରିକା ସେମ୍ କେମିତି ଦେଖାଯାଉଛି, ସେ ମନେ ମନେ ଭାବୁଛି। ଆରେ, ଏତେ କେମିତି ମୁହଁ ମିଶୁଛି? ରହିଥା, ମୁଁ ଗୋଟେ ଫଟୋ ଉଠେଇ ମୁହଁଟା ମିଶାଏ ତ। ପାର୍କ ଭିତରେ ଖାଲିଟାରେ ବସି ବୋର୍ ହେବା ଅପେକ୍ଷା ଖେଳିବାଟା ମୋତେ ବେଟର୍ ଲାଗିଲା। ତାପରେ ଏ ପୂଜାରେ କିଛି ଗେଷ୍ଟ ଆସିଥିଲେ, ସେମାନଙ୍କୁ ଗାମୁଛା ଓ ଫୁଲ ତୋଡ଼ା ଦେଇକି ତାଙ୍କୁ ସମ୍ମାନିତ କରାଗଲା। ଆଉ ଏଠି ମୁରୁଜରେ ମନ୍ଦିରର ଗୋଟେ ସୁନ୍ଦର ପ୍ରତିଛବିଟେ ତୋଳା ହେଇଛି। କେମିତି ହେଇଛି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ତାପରେ ବନ୍ଦାପନା ଷ୍ଟାର୍ଟ ହେଲା। ତାପରେ ମନ୍ଦିରର ପରିକ୍ରମା କାର୍ଯ୍ୟକ୍ରମ ଆରମ୍ଭ ହେଲା। ତାପରେ ଏବେ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା, ମାନେ ପୂର୍ଣ୍ଣାହୁତି ପାଇଁ ଯଜ୍ଞ ଚାଲିଥିଲା। ଯେଉଁମାନେ କଳସ ଧରିଥିଲେ ସେମାନେ ପୂର୍ଣ୍ଣାହୁତି ଦେଲେ।
ଓମ୍ ପୁନଶ୍ଚ, ଜଲ୍ଦି ଜଲ୍ଦି ଆସନ୍ତୁ। ପୁନଶ୍ଚ ବିଦ୍ୟାରୁଦ୍ରା ବସବଃ ସମିନ୍ଧତା ପୁନର୍ବ୍ରହ୍ମଣ ବାସର୍ନୁପୟଜ୍ଞେ ଗୁରୁତରତ୍ୱं ତରବं ବର୍ଧୟସ୍व ସତ୍ୟାः ସन्तୁ ଯଜମାନସ୍ୟ ପୂର୍ଣ୍ଣକାମା ସ୍ୱାହା। ଇଦं ପୂର୍ଣ୍ଣେବ ଷଡ଼।
ଯଜ୍ଞ ସରିଲା ପରେ, ତାପରେ ପୂର୍ଣ୍ଣାହୁତି ବି ସରିଲା ପରେ ସମସ୍ତେ ଗଲେ କଳସ ବିସର୍ଜନ କରିବାକୁ। ଏବେ ମାଙ୍କର ସବୁଠୁ ବଡ଼ ଭକ୍ତକୁ ଦେଖନ୍ତୁ।
ଯାଉଛୁ ଆମେ କଳସ ବିସର୍ଜନ ପାଇଁ ଗାଇଜ।
କଳସ ସିନା ବିସର୍ଜନ ହେଇଗଲା, କିନ୍ତୁ ପାଣିରେ କଳସ କେହି ପକେଇଲେନି, ସବୁ ନେଇକି ଗୋଟେ କଡ଼ରେ ପକେଇଲେ, କାହିଁକିନା ପାଣି ବହୁତ କୋତରା ହେଉଛି, ସେଥିପାଇଁ ସବୁ କଳସ ଗୋଟେ ସାଇଡ଼ରେ ପକେଇଲେ।
ଗାଇଜ, ଆମର ଗାଇଜ ରହ ଟିକେ, ତାରିଣୀଙ୍କ ପୂଜା କରିକି ଆସିବା।
ମୋର ବିୟର। ସରି, ପୂଜା।
ଗାଇଜ।
ଆଉ ମୋ ବାଇର ଭିଡ଼ିଓ ଏମାନେ କରିବାକୁ ହିଁ ଦେଲେନି ଲାଷ୍ଟ। ଛାଡ଼ନ୍ତୁ, like, share and subscribe to my channel.